ରେ ବାପାରେ, ରିଚାର୍ଜ ଏଥିରେ ପଇସା! ରେ ବାପାରେ, ଖାଲି କମିଶନ, କମିଶନ, କମିଶନ। ରେ ଭାଇ, କ'ଣ ଏ ତ ଭଲ ପଇସା ଏଥିରେ ତ। ମୁଁ ଯେଉଁ ଆଗରୁ ଯେଉଁ ଆପ୍ କଥା କହୁଥିଲି, ଏ ତ ତାଠାରୁ ବେଷ୍ଟ ଆପ୍। ଏ ତ ଭଲ କମିଶନ ଏଥିରେ ମିଳୁଛି ତାଠାରୁ। ଏ ପ୍ରତି 100 ଟଙ୍କାରେ 4 ଟଙ୍କା। ଏ ବାପାରେ, ଏ ତ ଭଲ ଲାଭ। ଦେଖିବା ତ କ'ଣ କେମିତି କମିଶନ ଅଛି। କମିଶନ ସ୍ଲାବକୁ ମୁଁ ଯାଉଛି। ଦେଖନ୍ତୁ, ଏଠି ଟିକେ ଲୋଡ଼ିଂ ନେଉଛି, ଟିକେ ଅପେକ୍ଷା କରିବାକୁ ପଡ଼ିବ। ଭାଇ, ଘରେ ବସନ୍ତୁନି, ଆଇଡ଼ି ନିଅନ୍ତୁ, ଆଇଡ଼ି ନେଇ ରିଚାର୍ଜ କରନ୍ତୁ, କାମ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଓପନ୍ କରୁଛି। ପ୍ରିପେଡ଼୍ ଦେଖନ୍ତୁ, ଏୟାରଟେଲ୍, ବିଏସ୍ଏନ୍ଏଲ୍, ବିଏସ୍ଏନ୍ଏଲ୍ ସ୍ପେଶାଲ୍, ଯେକୌଣସି ବି କମ୍ପାନୀ ହଉ, ଦେଖନ୍ତୁ, ସବୁ 4 ପଏଣ୍ଟ କ'ଣ 20% କମିଶନ ମିଳୁଛି। ମାନେ 100 ଟଙ୍କାରେ ଆପଣଙ୍କୁ 4 ଟଙ୍କା 2 ପଇସା ମିଳିବ। ଇରେ ବାବାରେ, ଡିଟିଏଚ୍ ବି ତ ସେଇଆ। ଏ ତ ବଢ଼ିଆ। କ'ଣ ଅଛି, ଘରେ ବସିବା ଅପେକ୍ଷା ଲୋକମାନଙ୍କର ରିଚାର୍ଜ ଦୋକାନ କଲେ କ'ଣ ଅଛି ଅସୁବିଧା? କିଛି ତ ନାହିଁ। ଏ ତ ବଢ଼ିଆ କମିଶନ ଆସିଯିବ। ଆପଣ ଭିଡ଼ିଓ ଥରେ ଦେଖିବେ, କିନ୍ତୁ ଜୀବନ ଯାକ ଇନକମ୍ କରିବେ। ଏ ଆଇଡ଼ି କେବେ ବି ବନ୍ଦ ହେବନି, କୌଣସି ପ୍ରକାର ମାନେ ଆର ଅସୁବିଧା ନାହିଁ। କୌଣସି ଫ୍ରଡ଼୍ ନୁହେଁ, ଲିଙ୍କ୍ ନୁହେଁ, ରେଫରାଲ୍ କୋଡ଼୍ ନୁହେଁ। ଏହା ଫୋନ୍ପେ, ପେଟିଏମ୍ ଭଳିଆ ଗୋଟେ ଆପ୍ ଅଟେ। ଠିକ୍ ଅଛି, ବିଶ୍ୱାସ କରନ୍ତୁ, ଏ ଆପ୍ର ମାନେ ବହୁତ ଆଗରୁ ଏ ଆପ୍ ବ୍ୟବହାର ସମସ୍ତେ କରୁଛନ୍ତି। ମୁଁ ଆଗରୁ ଯେଉଁ ଆପ୍ ବ୍ୟବହାର କରୁଥିଲି, ତାଠାରୁ ଏ ଆପ୍ ଅପେକ୍ଷା ବହୁତ ମାନେ କ'ଣ ଏଥିରେ ବହୁତ କମିଶନ ଭଲ ଦେଉଛି। ଭିଡ଼ିଓ ଥରେ ଦେଖିବେ, ଜୀବନ ଯାକ ଇନକମ୍ କରିବେ, କିଛି ବି ଅସୁବିଧା ନାହିଁ। ବାସ୍ ଖାଲି କିଛି 5ରୁ 10 ମିନିଟ୍ ସମୟ ଦେବେ, ଭିଡ଼ିଓ ଦେଖିବେ ଏବଂ କ'ଣ ମୋ କତିରୁ ଆଇଡ଼ି ନେଇ ବହୁତ ସାରା ଇନକମ୍ କରିପାରିବେ। ଯେକୌଣସି କାମ କରନ୍ତୁ, ଘରେ ବସନ୍ତୁ, କମ୍ପାନୀକୁ ଯାଆନ୍ତୁ, ଯାହା ବି କରନ୍ତୁ। ତ ଆପଣ ଯେଉଁମାନେ ଚାହିଁବେ, ମୋ ପାଖରୁ ରିଚାର୍ଜ ଆଇଡ଼ି ନେଇ କାମ କରିପାରିବେ। ଘରେ କିଛି ଦୋକାନ ଥାଉ ବା ନଥାଉ, ଯେକୌଣସି ବି କାମ କରୁଥାନ୍ତୁ, କୌଣସି କମ୍ପାନୀରେ ଥାଆନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥାଆନ୍ତୁ, ଯାହା ବି କରନ୍ତୁ, ତ ଏଇଟା ଗୋଟେ ସାଇଡ଼୍ ବିଜନେସ୍ ହେଇଯିବ ଆପଣଙ୍କ ପାଇଁ। ମୁଁ ମାଷ୍ଟର ଡିଷ୍ଟ୍ରିବ୍ୟୁଟର, ଡିଷ୍ଟ୍ରିବ୍ୟୁଟର, ରିଟେଲର ସବୁ ଆଇଡ଼ି ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ମୁଁ ସୁପର ଡିଷ୍ଟ୍ରିବ୍ୟୁଟର ଅଛି। ଯେକୌଣସି ଆଇଡ଼ି ଚାହିଁବେ, ଆପଣ ନେଇପାରିବେ। ବଢ଼ିଆ କମିଶନ ଏଥିରେ ଦେଉଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଯେକୌଣସି ଆଇଡ଼ି କହିବେ, ମୁଁ ସେକୌଣସି ମାନେ କ'ଣ ସେଇ ଆଇଡ଼ିଟା ବନେଇକି ଆପଣଙ୍କୁ ଦେଇପାରିବି। ଆଇଡ଼ି ନିଅନ୍ତୁ, କାମ କରନ୍ତୁ। ଦିନକୁ ଆପଣଙ୍କର 300ରୁ 500 ଟଙ୍କା ଇନକମ୍ ହେଇଯିବ, ହେଲା କି? କେବଳ ଦେଖନ୍ତୁ, ମୁଁ କହୁଛି, ମନେକର ଆପଣଙ୍କର ଦିନକୁ ଯଦି 30ଟା କଷ୍ଟମର ଆସିଲେ, ତ ଆପଣଙ୍କର 500ରୁ 600 ଟଙ୍କା ହେଇଯିବ। ଠିକ୍ ଅଛି। ମାନେ ଆପଣ ଘରେ ବସନ୍ତୁ କି ଯେକୌଣସି ଜାଗା ଯାଆନ୍ତୁ, ରିଚାର୍ଜ ତ ଆଜିକାଲି ଫୋନ୍ ଆସିଲା ମାନେ ସମସ୍ତେ ରିଚାର୍ଜ ଯାହା ହେଲେ କରିବେ। ଟିଭି ରିଚାର୍ଜ ବି କରୁଛନ୍ତି, ସବୁ ରିଚାର୍ଜ କରୁଛନ୍ତି। ଠିକ୍ ଅଛି, ତ ଘରେ ବସନ୍ତୁନି, ଆଇଡ଼ି ନିଅନ୍ତୁ, ମୋତେ ଯୋଗାଯୋଗ କରି, ନମ୍ବର ଦେଇଦେଉଛି, ଯୋଗାଯୋଗ କରି ମୋ ସାଙ୍ଗେ କ'ଣ ଯୋଗାଯୋଗ କରି ଆଇଡ଼ି ନେଇଯାଆନ୍ତୁ। ଠିକ୍ ଅଛି, ଘରେ ବସିଲେ କିଛି ହେବନି। ଆଇଡ଼ି ନିଅନ୍ତୁ, ମୋତେ କଲ୍ କରନ୍ତୁ, ନହେଲେ ହ୍ୱାଟ୍ସଆପ୍ରେ ମେସେଜ୍ କ'ଣ ନା ଆପଣ କାହା ପାଖକୁ ଯିବେନି, ଲୋକ ଅଟୋମେଟିକ୍ ଆପଣଙ୍କ ପାଖକୁ ଆସିବେ।
ରିଚାର୍ଜ ଆଇଡ଼ି ନେଲା ପରେ
କାହିଁକିନା ଆଜିକାଲି ସମସ୍ତଙ୍କର ସ୍ମାର୍ଟଫୋନ୍ ହେଲା, ସ୍ମାର୍ଟ ଟିଭି ହେଲା, ହେଲା କି? ସମସ୍ତେ ଆଉ ତ କେହି ସେ ଅଲଗା ମାନେ ନ୍ୟାସନାଲ୍ ଟିଭି ଦେଖୁନାହାନ୍ତି, ବାସ୍ ଘରେ ଘରେ ଆଣ୍ଟିନା ଅଛି। ଠିକ୍ ଅଛି, ମାନେ ଟିଭି ରିଚାର୍ଜ ବି ଆପଣ କରିବେ, କଷ୍ଟମର ଆପଣଙ୍କ ପାଖକୁ ଆସିବେ। ଆପଣ କାହା ପାଖକୁ କହିବେନି କି ଆମ ପାଖକୁ ରିଚାର୍ଜ କର। ଅଟୋମେଟିକ୍ ରିଚାର୍ଜ, ଫୋନ୍ ରିଚାର୍ଜ ହେଉ, ଟିଭି ରିଚାର୍ଜ ହେଉ, ଯେକୌଣସି ରିଚାର୍ଜ ହେଲେ ଅଟୋମେଟିକ୍ ଆପଣଙ୍କ ପାଖକୁ ରିଚାର୍ଜ କରିବାକୁ ଯିବେ। ଠିକ୍ ଅଛି, ମାନେ ଆପଣଙ୍କ ଟେନସନ୍ କାମ ନାହିଁ, ପରିଶାନ କାମ କିଛି ନାହିଁ ନା କଷ୍ଟ କାମ କିଛି ନାହିଁ। ବାସ୍ ଯିଏ ଆସିବ, 5 ମିନିଟ୍ ଲାଗିବ ଗୋଟାଏ ରିଚାର୍ଜ କରିବାକୁ। ତ ସେଇ 5 ମିନିଟ୍ରେ ଗୋଟାଏ ରିଚାର୍ଜ କଲେ ଆପଣ 5 ମିନିଟ୍ରେ ଆପଣ 20 ଟଙ୍କା କମେଇଦେବେ। 5 ମିନିଟ୍ରେ ଭାବନ୍ତୁ, 5 5 ଦିନକୁ ସେଇ ଅନୁସାରେ କେତେ ଟଙ୍କା ଇନକମ୍ କରିବେ, ଭାବିପାରୁଛନ୍ତି ତ? ମାନେ କ'ଣ କହିଲେ, ଏମିତି ଆପ୍ ମାନେ ଇଣ୍ଡିଆରେ ବୋଧେ ଫାର୍ଷ୍ଟ ଟାଇମ୍ ଏ ଆପ୍ଟା ଅଛି। ଠିକ୍ ଅଛି, ଏ ଆପ୍ ଭଳିଆ ଆଉ କୌଣସି ଆପ୍ ଦେଉନି, ମାନେ କମିଶନ୍ ଭଲ ଦେଉନି କି କିଛି ଦେଉନି। ଏଇ ଆପ୍ଟା ହେଉଛି ଭଲ ବେଷ୍ଟ। ୟାଠାରୁ ଅଧିକ କେହି ମାନେ କ'ଣ କମିଶନ୍ ଦେଉନାହାନ୍ତି, ଏଇଟା ବହୁତ କମିଶନ୍ ଦେଉଛି କି। ସବୁ ସୁବିଧାରେ ଅଛି ଏଥିରେ। ମାନେ କ'ଣ ଟଙ୍କା ଉଠାଇ ପାରିବେ, ସବୁ କରି। ଟଙ୍କା ଉଠା ଏବେ ବନ୍ଦ ଅଛି, କିନ୍ତୁ ସେଇଟା ଆଗକୁ କ'ଣ ଚାଲୁ କରାଯିବ। କିନ୍ତୁ ଏବେ ସେଇଟା ବନ୍ଦ ଅଛି, ଟଙ୍କା ଉଠା ଏଥିରେ ହେଇପାରିବନି, କେବଳ ଟିଭି ଆଉ ମୋବାଇଲ ରିଚାର୍ଜ ହେବ। କିନ୍ତୁ କ'ଣ ସେ ଟଙ୍କା ଉଠା ବି ନ ହଉ, ଏଥିରେ ତ ବହୁତ ପଇସା ଇନକମ୍ ହେଇଯାଉଛି। ମନେକର ଦିନକୁ ଆପଣ ଜଣକୁ, ଦିନକୁ ନୁହଁ, ଜଣଙ୍କ କଥା କହୁଛି, ଜଣଙ୍କର 350 ଟଙ୍କା ଆପଣ ରିଚାର୍ଜ କରିବେ, ତ ଆପଣଙ୍କୁ 15 ଟଙ୍କାରୁ 16 ଟଙ୍କା ଭଳିଆ ମିଳିଯିବ। ମାନେ 350 ଟଙ୍କା ରିଚାର୍ଜ କଲେ ତ ଭାବନ୍ତୁ ସେଇ ଅନୁସାରେ କେତେ କ'ଣ କମିଶନ୍ ଆପଣଙ୍କୁ ଆସିବ। ଖାଲି କମିଶନ୍ ହିଁ କମିଶନ୍ ଏଇ ଆପ୍ରେ। ଠିକ୍ ଅଛି, ରିଚାର୍ଜ ତ ସମସ୍ତେ କରିବେ। ଆଜିକାଲିକା ଡେଟ୍ରେ ରିଚାର୍ଜ ସମସ୍ତେ କରିବେ। ସମସ୍ତଙ୍କର 1000 ଟଙ୍କା ହେଲେ ବି ଲୋକ ରିଚାର୍ଜ କରିବେ, 10,000 ଟଙ୍କା ହେଲେ ବି ମାସକୁ ରିଚାର୍ଜ କରିବେ ଲୋକ, କିନ୍ତୁ ରିଚାର୍ଜ କରିବେ। କାହିଁକିନା ଆଜିକା ଯେଉଁ ଡେଟ୍ ହେଲାଣି, 10,000 ତ କେବେ ହେବନି ଏବେକା ସିଚୁଏସନ୍ରେ। ତ ଯେବେ ବି ହେବ ତ ଲୋକ କରିବେ। 1000 ଟଙ୍କା ହେଲେ କରିବେ, 5000 ହେଲେ ବି କରିବେ, ରିଚାର୍ଜ କିନ୍ତୁ କରିବେ। ସମସ୍ତଙ୍କର ସ୍ମାର୍ଟଫୋନ୍, ସ୍ମାର୍ଟ ଟିଭି, ଆଣ୍ଟିନା, ସମସ୍ତେ ଯାହା ବି ହେଲେ ରିଚାର୍ଜ କରିବେ। ତ ନିଅନ୍ତୁ, ଆଇଡ଼ି ନିଅନ୍ତୁ, କାମ କରନ୍ତୁ, ହେଲା କି? ତ ଯେଉଁମାନେ ଚାହିଁବେ, ମୋ ଥ୍ରୁ ଡିଷ୍ଟ୍ରିବ୍ୟୁଟର, ରିଟେଲର, ମାଷ୍ଟର ଡିଷ୍ଟ୍ରିବ୍ୟୁଟର ସବୁ ନେଇ ଆଇଡ଼ି ନେଇ କାମ କରିପାରିବେ। ମାଷ୍ଟର ଡିଷ୍ଟ୍ରିବ୍ୟୁଟର ନେଇକିନା ଆପଣ ଡିଷ୍ଟ୍ରିବ୍ୟୁଟର ଆଇଡ଼ି ବାଣ୍ଟି ପାରିବେ, ଡିଷ୍ଟ୍ରିବ୍ୟୁଟର ଆଇଡ଼ି ନେଇକିନା ଆପଣ ରିଟେଲର ଆଇଡ଼ି ବାଣ୍ଟି ପାରିବେ, ଲୋକଙ୍କ ଠାରୁ କିଛି ମାନେ ଖୁସି ବାସିଆ ପଇସା ଆଣିପାରିବେ। ଠିକ୍ ଅଛି, ତ ଆଉ ବେଶୀ କିଛି କହୁନି, ଆଇଡ଼ି ନିଅନ୍ତୁ, ମୋତେ ଯୋଗାଯୋଗ କରନ୍ତୁ, ନମ୍ବର ଦିଆହେଉଛି, ସବୁ ହେଉଛି। ଯେତେବେଳେ କଲ୍ କରିବେ ସବୁବେଳେ ରିସିଭ୍ ହେବ, ଯେତେବେଳେ ମେସେଜ୍ କରିବେ ସବୁବେଳେ ରେସ୍ପନ୍ସ କରାଯିବ। ଠିକ୍ ଅଛି, ଆଇଡ଼ି ନିଅନ୍ତୁ, ଆଇଡ଼ି ନେଇ କାମ କରନ୍ତୁ ଆଉ ଦିନକୁ ବହୁତ ସାରା ପଇସା, 300ରୁ 500 ଟଙ୍କା ଭଳିଆ ଇନକମ୍ କରନ୍ତୁ।